ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭା। ଏହି ମୌସୁମୀ ଅଧିବେଶନ 18 ତାରିଖରୁ 25 ତାରିଖ ଯାଏଁ ଚାଲିବ। ମାତ୍ର 8 ଦିନ ପାଇଁ ଚଳିତ ଅଧିବେଶନ ଚାଲିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି ବିଧାନସଭା ଜୁଲାଇ ଶେଷ କିମ୍ବା ଅଗଷ୍ଟ ଆରମ୍ଭରୁ ଅନୁଷ୍ଠିତ ହେବା କଥା, କିନ୍ତୁ ସରକାର ଏହାକୁ ଘୁଞ୍ଚାଇ ଦେଇଥିଲେ। ତାରିଖ ସ୍ପଷ୍ଟ ହେବା ପରେ ପ୍ରମୁଖ ବିରୋଧୀ ଦଳ ବିଜେଡି ଏହାର ଆଭିମୁଖ୍ୟ ବି ଆରମ୍ଭରୁ ସ୍ପଷ୍ଟ କରିସାରିଲାଣି। ଗତ 14 ମାସ ଭିତରେ ରାଜ୍ୟରେ ଯେଉଁସବୁ ସରକାରୀ ବିଫଳତା ହେଉ କିମ୍ବା ନାରୀ ସୁରକ୍ଷା ପ୍ରସଙ୍ଗ, ସେ ସବୁ ଉଠାଯିବ ବୋଲି କହିଛନ୍ତି ବିଜେଡି ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଗତ 14 ମାସରେ ଅନେକ ବିଫଳତା ସରକାର ଲୋକଙ୍କ ଆଗରେ ରଖିସାରିଛନ୍ତି, ଆଉ ଏହାକୁ ବରଦାସ୍ତ କରାଯିବ ନାହିଁ।
ସରକାର ଦେଢ଼ ବର୍ଷ ଭିତରେ ଯେଉଁ କୀର୍ତ୍ତି ସବୁ ଅର୍ଜନ କରିଛନ୍ତି, ସେଇ କୀର୍ତ୍ତି ଗୁଡ଼ିକ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ସେ କୀର୍ତ୍ତି ହେଲା ଚାଷୀଙ୍କୁ ହଇରାଣ କରିବା ଏବଂ ସ୍ତ୍ରୀ ଲୋକଙ୍କୁ ମାରିବା, ଝିଅ ପିଲାଙ୍କୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା, ଗଣଦୁଷ୍କର୍ମର ଶିକାର କରିବା ମହିଳାମାନଙ୍କୁ ଏବଂ ରାଜ୍ୟରେ ବିଭିନ୍ନ ଗୁଣ୍ଡାରାଜ ଚଲାଇବା, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା, ଚାଷୀମାନଙ୍କୁ ହଟହଟା କରିବା, ଏସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଅଛି। ଆମେ ବିଜୁ ଜନତା ଦଳ ତରଫରୁ ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛୁ। ଏ ଯେଉଁ କାରନାମା ସରକାର ସବୁ କରୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।